ଏଇ ମନୋଜ, ପେନ୍ ନେବ? ଆରେ ନେଇଯାଅ। ହ୍ୟାଲୋ ବନ୍ଧୁମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବ। ଆଉ ଯଦି ଭଲ ନାହ, ତାହେଲେ ଭଲ ରହିତେ ଚେଷ୍ଟା କର, ହେଲା। ତ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଏକ ନୂଆ ବ୍ଲଗ୍କୁ। ତ ଆପଣମାନେ ତ ଜାଣିଥିବେ, ଏବେ ନଭେମ୍ବର ମାସ, ଆଉ ନଭେମ୍ବର ମାସରେ କେମିତି ଥଣ୍ଡା ପଡ଼ୁଛି ଆପଣମାନେ ଫିଲ୍ କରୁଥିବେ। ଆପଣମାନଙ୍କର ପଟେ ଥଣ୍ଡା ହେଉଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଆମର ପଟେ ଏପଟେ ବହୁତ ଥଣ୍ଡା ଭାଇ, ପ୍ରବଳ ବହୁତ ଥଣ୍ଡା। ତ ସେଇ ଥଣ୍ଡା ପାଇଁ ଆମେ ଯାଉଛୁ କୋଇଡ଼ା ମାର୍କେଟ। କୋଇଡ଼ା ମାର୍କେଟରେ ଆଜି କିଛି ସାମଗ୍ରୀ କିଣିବୁ, ଆଉ ତାପରେ କେମିତି ଯିବୁ କେମିତି ନାହିଁ ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖାଉଛି। ତ ମୋ ସହିତ ଯୋଡ଼ି ରୁହନ୍ତୁ, ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ଦେଖେଇବି କୋଇଡ଼ା ମାର୍କେଟ, ହେଲା। ଠିକ୍ ଅଛି। जरा है ना, ठंडा हो रहा है।
ହଁ ସାର୍।
ତ ଦେଖିପାରୁଥିବେ, ଏବେ ଆମେ ଗାଡ଼ିରେ ବସି ଯାଇଛୁ ଆଉ ଏବେ ଆମେ ଚାଲିଲୁ ବଜାରକୁ। ଦେଖିପାରୁଥିବେ ଏପଟେ ମାନେ ରାସ୍ତାଟା ଏଠି ଖାଲି ଢାଳି ନାହିଁ ରୁମ ରୁମ ନା, ରାସ୍ତାଟା ପୁରା କି ଭଳିଆ ହେଇଯାଇଛି। ତ ଦେଖିପାରୁଥିବେ ଏପଟେ ଆମର ସାନିତପୁର ରାସ୍ତା, ମାଇନ୍ସ ରାସ୍ତା କେମିତି ହେଇଛି ଦେଖିପାରୁଥିବେ। ପୁରା ଟ୍ରକ୍ ଚାଲି ଚାଲି ପୁରା ରାସ୍ତା ଖରାପ, ପୁରା ଖରାପ। ପାଣି ଦେଖୁଥିବେ, ପାଣି କେମିତି ବହୁତ ବି ଖରାପ। ତ ଦେଖିପାରୁଥିବେ, ଏଇ ଆମର ସିକ୍ୟୁରିଟି ଭାଇ ଅଛନ୍ତି। ତ ସିକ୍ୟୁରିଟି ଭାଇ ଆମର ପଛରେ ଅଛନ୍ତି। ଆଉ ହାଇ ଭାଇ, ସବୁ ଠିକ ନା?
ସବୁ ତ ଠିକ ଅଛି।
ତ ପିଲା ଆମର ଠିକ ଅଛନ୍ତି, ହେଲା। ଆଉ ଡ୍ୟୁଟିରେ ଅଛନ୍ତି, ଡ୍ୟୁଟି କରୁଛନ୍ତି। ଆଉ ଠିକ ଅଛି। ଏପଟେ ହାତୀ।
13 ପଟ ହାତୀ ଏଇଠି ଥିଲେ।
ଏଠି ହାତୀ ବି ଆସନ୍ତି।
ସବୁଥର ଏଇଠି ଆସନ୍ତି ହାତୀ।
ଆଜ୍ଞା।
ଘଞ୍ଚ ଜଙ୍ଗଲଟା ଆଉ।
ଏମିତି ରାସ୍ତା କିଏ ଯଦି ସ୍ପିଡ଼ରେ ଯାଇତେ ଖୋଜିବ ଏଇ ରାସ୍ତାରେ, ମାନେ ନିହାତି ତ ଖାଦରିକି ପଡ଼ିବ ନା।
ମୁଁ ତ ଏଇ ଜଙ୍ଗଲ ଦେଖିନଥିଲି ନା।
ହଁ।
ଆସିଲା ପରେ ଦେଖିଲି।
ଆମେ ଯୋଉ ସ୍କୁଲରେ ଡ୍ୟୁଟି କରୁଛୁ, ସେଇ ଆଡ଼େ ପୁରା ସବୁବେଳେ ରାସ୍ତାରେ ଆସୁଛୁ ଯାଉଛୁ।
ଆଜ୍ଞା।
ଏଇ କାଠ ଯାଉଥିଲେ, ଇଆଡ଼େ ଡ୍ୟୁଟି ଆସୁଛୁ, କାଠ ଯାଉଛୁ।
ଦେଖିପାରୁଥିବେ ଏମିତି କିଛି ରାସ୍ତା, ମାନେ କୋଇଡ଼ା ଯିବା ରାସ୍ତା ଦେଖିପାରୁଥିବେ, ବହୁତ ହି ମାନେ କାଚଡ଼ା। ଆଉ ଏପଟେ ଜଙ୍ଗଲ ଗୁଡ଼ା ଦେଖିପାରୁଥିବେ, ଜଙ୍ଗଲ ମାନେ ଚାରିପଟେ ଜଙ୍ଗଲ, ଖାଲି ମଝିରେ ଯାହା ରାସ୍ତା ବନିକି ଯାଇଛି କୋଇଡ଼ାକୁ, ନହେଲେ ପୁରା ଚାରିପଟେ ଜଙ୍ଗଲ ହେଲା। ଆମେ ଯାଉଛୁ, କେତେବେଳେ ପହଞ୍ଚିବୁ ଦେଖିବା। ଥଣ୍ଡା କେମିତି ଦେଖିବା। ଆଉ ଦେଖିପାରୁଥିବେ, ଏଇଟା ହେଉଛି କୋଇଡ଼ା କଲେଜ। ଆଉ ଏଇଟା ଦେଖିପାରୁଥିବେ, ତାଙ୍କର କଲେଜର ଡ୍ରେସ୍ ଗୁଡ଼ା ଏଇଭଳିଆ।
31 ହେଇଗଲାଣି ନା?
କୋଇଡ଼ା।
30 ପ୍ଲସ୍ ହେଇଗଲାଣି।
ତ ଏଇଟା ହେଉଛି ତାଙ୍କର, ଏଇଟା ହେଉଛି ଦେଖିପାରୁଥିବେ ଷ୍ଟାଡ଼ିୟମ୍, କୋଇଡ଼ାର ଷ୍ଟାଡ଼ିୟମ୍। ଏବେ ତାଙ୍କର ଛୁଟି ହେବା ସମୟ। ତ ଦେଖିପାରୁଥିବେ ଏପଟେ ସବୁ ଅଛନ୍ତି। ସାୟଦ ଏବେ ଛୁଟି ହେବା ସମୟ, ତ ସେଥିପାଇଁ ତେଣୁକରି ସମସ୍ତେ ମାରିକି ମାନେ ବୁଲୁ ବି ଥାଇପାରନ୍ତି କି ପାଇଁ ସମୟ ବି ହେଇନି ନା, ବୁଲୁ ବି ଥାଇପାରନ୍ତି। ତ ଫାଇନାଲ୍ ଦେଖିପାରୁଥିବେ, ଆମେ ପହଞ୍ଚି ଆସିଛୁ କୋଇଡ଼ାରେ। ଆଉ ବସଷ୍ଟାଣ୍ଡଟା ରହିଲା ଆମ ଆଗ ପଟେ ଅଛି ବସଷ୍ଟାଣ୍ଡ, ବସଷ୍ଟାଣ୍ଡ ସେ ଆଗ ପଟେ ଅଛି। ତ ଆମେ ଅଛୁ ଏବେ କୋଇଡ଼ାରେ। ଦେଖିପାରୁଥିବେ, ଏବେ ଆମର ପଇସା ଉଠା ହବ।
ଆଜି ଦେଖିବୁ କେତେ
1000 ଉଠେଇଥିଲି ସେଦିନ।
ପଇସା ଉଠା ସାରିଲା ପରେ ଚେକ୍ କରାହବ। ପଇସା ଆମର ପେମେଣ୍ଟ ଆସିଯାଇଛି, ତ ପେମେଣ୍ଟ ଚେକ୍ କରାହବ କି କେତେ କ'ଣ ଆସିଛି। ତାପରେ ଆମେ ଯିବୁ ମାର୍କେଟିଂ କରିବା ପାଇଁ, ହେଲା।
ଜେନା ଭାଇ।
ଦେଖିପାରୁଥିବେ। ତ ଏବେ ଭାଇମାନେ ଆମର ପଇସା ଉଠାଉଛନ୍ତି। ପଇସା ଉଠେଇ ସାରିଲା ପରେ ଆମେ ମାର୍କେଟିଂ କରିବା ପାଇଁ ଯିବୁ। ଆଉ ମାର୍କେଟିଂ ତ ବେଶୀ ସମୟ ହେବ ନାହିଁ, ସାୟଦ ଲେଟ୍ ହେବ, କାରଣ ମାର୍କେଟିଂରେ ଆମର ଜିନିଷ ବେଶୀ ନେବାର ଅଛି, ସ୍ୱେଟର ଫୁଇଟର ନେବାର ଅଛି, ଆଉ ଟିକେ ଅଲଗା କିଛି ଜିନିଷ ନେବାର ଅଛି। ତ ଏଇ ଜନସେବା କେନ୍ଦ୍ରରେ ତ ଆମର ଏଟିଏମ୍ରେ ପଇସା ଉଠିବ ନାହିଁ ମନା କଲେ। ତ ଆମେ ଆଗକୁ ଯାଉଛୁ ବସଷ୍ଟାଣ୍ଡକୁ। ବସଷ୍ଟାଣ୍ଡ ଦେଖିବା ପଇସା ଉଠି ପାରିବ କି ନାହିଁ। ଆଉ ଯଦି ସେଠି ପଇସା ଉଠିଲା, ତା ଡାଇରେକ୍ଟଲି ମାର୍କେଟକୁ ଯିବା ଆଉ ବଜାର। ଏବେ ବସଷ୍ଟାଣ୍ଡକୁ ଯିବା। ଦେଖିପାରୁଥିବେ, ଏ ହେଉଛି ଆମର ବସଷ୍ଟାଣ୍ଡ କୋଇଡ଼ାର, ହେଲା। ବୋଧେ ଏଠି କ'ଣ ଗୋଟେ ଚାଲିଛି ପ୍ରୋଗ୍ରାମ, ଜୁବଲି କିଛି ଚାଲିଛି ବୋଧେ ସାୟଦ, ଦେଖିପାରୁଥିବେ। ଆଜି କୋଇଡ଼ା ବସଷ୍ଟାଣ୍ଡରେ ଏମିତି କିଛି ତାଙ୍କ ଜୟନ୍ତୀ ଚାଲିଛି। ଆମ 150ତମ ବିର୍ସା ମୁଣ୍ଡା ଜୟନ୍ତୀ ଚାଲିଛି, ତ ତେଣୁକରି ସେଥିପାଇଁ ଆଉ ଏଠି ପ୍ରୋଗ୍ରାମ ବସେଇଛନ୍ତି। ଆଉ ବସଷ୍ଟାଣ୍ଡଟା ପୁରା ଟେଣ୍ଟରେ ଭରିପୁର ହେଲା, ଆଉ ତାଙ୍କ ଫଟୋରେ ଲାଗିଛି।
ମୂର୍ତ୍ତିଟା ପୁରା ଫୁଲମାଳ ସହିତ ସୃଷ୍ଟି କରାହେଇଛି। କ'ଣ କରାହେଇଛି ସେଟା?
ଫୁଲମାଳ ସହିତ ମାନେ
କ'ଣ?
ତାକୁ ଉତ୍ସର୍ଗିତ କରାହେଇଛି।
ହଁ, ଫଟୋକୁ।
ଉତ୍ସବ ପାଳନ କରାହଉଛି ଆଉ ଫୁଲମାଳ।
ହଁ, ତ ଏଇଟା ତ ATM। ମୋତେ ଲାଗିଲା ଏଇଟା ବ୍ୟାଙ୍କଟା ଭଳିଆ ଲାଗିଲା। ବ୍ୟାଙ୍କଟା ବି ସାୟଦ ନା? ତ ATMରେ ଏବେ କାମ ଅଛି।
ବଡ଼ ବଡ଼ ଏତେ ବଡ଼ ଅକ୍ଷର ଲେଖା ହେଇଛି।
ତ ଯାଉନ ଯାଉନ। ATMରେ ଦେଖିବା, ପଇସା ଚେକ୍ କରି ଦେଖିବେ କେତେ କ'ଣ ଅଛି। ତାପରେ ଆସିବେ, ତାପରେ ଯିବା ପଡ଼ିବା ମାନେ ଆମର ତାପରେ ଯିବା ମାର୍କେଟକୁ। ଆଉ ସାୟଦ ଆଜି ଲେଟ୍ ହେଇଯିବ ବହୁତ। ତ ଗାଇସ୍, ଆପଣ ଯଦି କେବେ କୋଇଡ଼ାକୁ ଆସନ୍ତି, ତାହେଲେ ଏମିତି କିଛି ରାସ୍ତା ଅଛି, ଦେଖିପାରୁଥିବେ। ତ ଏମିତି କିଛି ରାସ୍ତା ଅଛି। ଆମର ସେପଟେ ରହିଲା ବସ୍ ଷ୍ଟାଣ୍ଡ। ଆପଣ ଯଦି ଯେବେ ଆସିବେ, ସେ ଲାଇନ୍ରୁ ଆସିବେ। ସେ ଲାଇନ୍ରୁ କ୍ରସ୍ କଲା ପରେ ଆମର ଯିବେ ବସ୍ ଷ୍ଟାଣ୍ଡକୁ। ଆଉ ବସ୍ ଷ୍ଟାଣ୍ଡଟା ପୁରା ଏମିତି କିଛି ମାନେ ଆପଣଙ୍କୁ ପୁରା ଠିକ୍ଠାକ୍ ତ ଲାଗିଯିବ, ସେଇଭଳିଆ ଅଛି ବସ୍ ଷ୍ଟାଣ୍ଡଟା। ଆଉ ଟିକେ ଏଇ ଏରିଆରେ ଖାସ୍ କରି ଟିକେ ଧୂଳି ହେଲା, ଯେହେତୁ ଏଇଟା ମାଇନ୍ସ ଏରିଆରେ ଅଛି, ତ ଟିକେ ଧୂଳି ମାଳା ଟିକେ ଅଛି, ଧୂଳି ଫୁଳି ଟିକେ ଲାଗିବ। ଆଉ କିଛି କଥା ନାହିଁ, ଧୂଳି ଲାଗିଲେ ବି ଏଇଟା ତ ଫ୍ରି ପାଉଡ଼ର ନା, ଫ୍ରି ପାଉଡ଼ର ମାନେ ତ ଆପଣ ନେଇଯିବେ। ତ ଏମିତି କିଛି ଅଛି, ଦେଖିପାରୁଥିବେ ଆମର ମାର୍କେଟ କି ଆମର ମାର୍କେଟଟା କହିଲେ ଚଳେ, ମାର୍କେଟ ହେଇନି ହେବ। ତ ଦେଖିପାରୁଥିବେ କ'ଣ ହେଲା ଲେଟ୍। କ'ଣ ହେଲା? ଅଧିକା ଲେଟ୍ ହେଇଯାଉଛି।
କିଏ କାହାକୁ
ତ ଦେଖିପାରୁଥିବେ, ଏଇଟା ବ୍ୟାଙ୍କଟା ସାୟଦ, ଆଉ ଏଇଟା ATM। କେମୋ ବମ୍ ଯା ଯା ମନୋଜ ହେଲା ହାବିବି, କମ୍ ଟୁ ମନି। ଭିତରକୁ ଯାଇଛନ୍ତି, ସୁନା ଆଣିବେ ସୁନା। ତ ସାର୍ ଦେଖିପାରୁଥିବେ। ଆରେ, ପଇସା ପଇସା ଧରିପାରିବୁ ନା ମନୋଜ? ଯିବା ନହେଲେ। ହଉ, ଠିକ ଅଛି, ଆଣ।
ସେକେଣ୍ଡ ମାସକୁ ପୁରା ଫୁଲ୍ ପେମେଣ୍ଟ ଆସିବ।
ହଁ, ନାଇଁ, କିଛି ନାହିଁ, ପେମେଣ୍ଟ ତ ଠିକ ଆସିଛି ନା?
ପେମେଣ୍ଟ ଠିକ୍ ଅଛି।
ସେଇଆ, ସେଟା ତ ଟେନସନ୍ କିଛି ନାହିଁ। ଚାଲ ଯିବା ଆଉ। ଚାଲ ଚାଲ, ରୋଡ଼ ପାର, ଗାଡ଼ି ଆସୁନାହିଁ, ପାରିଯିବା ରୋଡ଼। ଦେଖିପାରୁଥିବେ। ଚାଲନ୍ତୁ ଯିବା ମାର୍କେଟକୁ କିଣିବା ପାଇଁ ହେଲା। Going to market.
I am going to market.
Yeah. आप तो बोलिस कि मार्केट नहीं आई। कौन बोलिस? आप बोलिस मार्केट क्या क्या किनिस?
मार्केट में खरीदी करेंगे इनर और आउटर, मोजा।
इनर आउटर भी खरीदेगा?
ग्लोव्स।
ठीक है, ठीक है, तो चलिए जाते हैं, चलो मार्केट, ठीक है। ତ ଗାଇସ୍, ଏବେ ପହଞ୍ଚି ଆସିଛୁ ଆମ ମାର୍କେଟ। ଦେଖିପାରୁଥିବେ ମାର୍କେଟର ଦୃଶ୍ୟ ଏଇଭଳିକା। ତ ଦେଖିପାରୁଥିବେ, ଏବେ ଆମେ ଗାଡ଼ି ପାର୍କିଂ କରିବା। ଏବେ ଗାଡ଼ି ପାର୍କିଂ କରିସାରିଲା ପରେ ମାର୍କେଟକୁ ଯିବା ଭିତରକୁ ହେଲା। ପୁରା ଆମର ଚମ୍ପା ଜମି ପୁରା ଫିଲ୍ ହବ ହେଲା, ପୁରା କେରକେରା ଏକଦମ ମାହୋଲ ବଢ଼ିଆ ଲାଗୁଛି। ଚଲୋ ଚଲୋ। ତ ଏମିତି କିଛି ମାର୍କେଟ ଅଛି, ଦେଖିପାରୁଥିବେ। ଏଠି ମାନେ ତୁମର ଯାହା ବି ଦରକାର, ଯାହା ଜିନିଷ, ମୁଁ ଥରେ ଆସିଥିଲି ନା, ଦେଖିଛି ମାର୍କେଟଟା। ତୁମକୁ ଯାହା ଜିନିଷ ଦରକାର, ଯାହା ବି ନେବା ପାଇଁ ଚାହିଁବେ, ତାହେଲେ ନେଇପାରିବେ। ମାନେ ସବୁ ଜିନିଷ ଏଠି ମିଳିଯିବ ହେଲା। ଏବେ ପ୍ରଥମେ ଆମେ ଦେଖିବା ସ୍ୱେଟର ଆଉ ପ୍ୟାଣ୍ଟ କିଛି ଦେଖିବା।
ଏଇ କଲର ପ୍ୟାଣ୍ଟ ବି ଦିଅ।
ଠିକ୍ ଲାଗିବ କଲରଟା ତମ ପାଖକୁ? ହଁ, କଲର ଠିକ୍ ଲାଗିବ, କଲର ଏକଦମ ଅଛି ହେଲା। ନାଲିଆ ମାଟି ଜାଗାରେ ଆଉ କିଟା
ଏଇ କଲର ନାଇଁ କି? ଦେଖ ଏଇଟା ଦିଅ।
ୟାର, ଏଇଟା ଯୋଉଠି ଚାଲିଛି ସେଇଟା ପିନ୍ଧିବ ନା।
ଏଇଟା ଠିକ ଅଛି ମ୍ୟାଚ୍ ପାଇଁ। ଏଇଟା ତ ଠିକ ଅଛି ମ୍ୟାଚ୍ କରିବା।
ୟାର ଦେଇଦିଅ, ସେଇ କଲର ଦେଇଦିଅ।
କାଳିଆ ଲବୁ କି?
କାଳିଆ ନାହିଁ।
କଳା ଲବୁ କି?
ଏଇ କଲର।
ମାଠିଆ ଚଳିବ, ମାଠିଆ ଚଳିବ।
ସାର୍ଟଟା ଦିଅ ଗୋଟେ ଏଥର।
କହିଦିଅନ୍ତୁ।
ଫେସ୍ ଆସୁଛି ତ ସାର୍?
ଫେସ୍ ଆସୁନି।
ଏଇଟା ହେଇଯିବ। ଠିକ ଅଛି।
ये हो जाएगा।
ये देख सकते हो।
ଦେଖିପାରୁଥିବେ, ଏବେ ଆମର ଇନ୍ ଆଉଟ୍ ବାଲା ଫିଟ୍, ମାନେ ଭିତର ପିନ୍ଧିବାର ସ୍ୱେଟର କିଣିଦେଲୁ। ତ ତାପରେ ଏବେ ଯିବୁ ଆଗକୁ, ହେଲା। ଆମ ସହିତ ଯୋଡ଼ି ରୁହ। ତ ଦେଖିପାରୁଥିବେ, ସେପଟେ ଅଛନ୍ତି ଆମର ପ୍ରିୟ ଲୋକ।
ତୁ ତ ଫୁଲ୍ ବାଲା କିଣିବୁ ନା ମନୋଜ?
ଆଜ୍ଞା ସାର୍।
ଫୁଲ୍ ବାଲା।
ସକ୍ସ ନେବ?
ହଁ ସାର୍, ଫୁଲ୍।
ବେଶୀ କିଛି ନାହିଁ ସାର୍, ମୋତେ ସେଇ ଆପଣଙ୍କ ଭଳିଆ ଟୋପି ଗୋଟେ କିଣି ବାସ୍, ସେଠି କେଠି ମିଳିବ ଟୋପି? ଟୋପି ଯିବା।
ଆସ ଆଡ଼େ।
ଚାଲନ୍ତୁ, ଟୋପି ଆଣିତେ ଯିବା। ଏବେ ଟୋପି ନେବା। ଦେଖିପାରୁଥିବେ, ଆମ ସହିତ ଅଛନ୍ତି ମନୋଜ। ଟିକେ ହାଇ କହିଦିଅନ୍ତୁ।
ହାଏ।
ଚାଲ, ହଁ, ଭଲ ପିଲା। ପଳାର ଏବେ ଟୋପି ନେବା, ଟୋପି ହେଲା। ବ୍ଲାକ୍ କଲର୍ ଟୋପି ନେବା, ମାସ୍କ ନେବା, ଥଣ୍ଡାର କେମିତି ମୁକ୍ତି ମିଳିବ, ଥଣ୍ଡାରୁ ହେବ ମୁକ୍ତି, ହେଲା। ଓକେ, ଠିକ ଅଛି।
ଏଇ ବାଲା ତ ମୁଁ ନେଇଥିଲି ଭାଇ। ଏଟା ନେବୁ, ଏଟା ନେବୁ କି ଅଲଗାଟା ନେବୁ?
ନା, ଏଇଗୁଡ଼ା ନେବା ସାର୍। ହଜିଗଲେ ସାର୍ ଆପଣ ନେବେ ନାହିଁ, ଚେଞ୍ଜ କର ନେକ୍ସଟ।
ନାଇଁ ନାଇଁ, ଏନ୍ତା କିଛି ନାହିଁ।
ତ ଦେଖିବା, ଟ୍ରାଏ କରି ଦେଖିବା କେମିତି ଲାଗୁଛି। ଠିଆ ହେଇଯିବ।
ଆଚ୍ଛା, ଏଇଟା ଛୋଟିଆ ଓ ଭାଇ।
इससे बड़ा नहीं आएगा? बड़ा दीजिए, छोटा हो जा रहा है। ନିନି ଛୁଆ ଭଳିଆ। ତ ଟିକେ ବଡ଼ ବାଲା ନେବା, ହେଲା। ହେଲା, ପରଫେକ୍ଟ ହେଲା।
ମୁଣ୍ଡ ବି କମ।
ସେତେବେଳେ କୁଇନ୍ ଭଳିଆ ଲାଗୁଥିଲି, କୁଇନ୍। ନିନି ଛୁଆ ଭଳିଆ ଦେଖାଯାଉଥିଲା ସେତେବେଳେ। ଏବେ ଠିକ୍ ହେଇଛି ସାୟଦ। ହଁ, ଠିକ୍ ଅଛି, ହେଲା।
ଆଜି ଥଣ୍ଡା ଲାଗିବ।
ନେଇଯିବା ଗୋଟେ। ଆଜି ଥଣ୍ଡା ସହିତ ଲଢ଼େଇ କରିବା, ହେଲା। ଠିକ୍ ଅଛି।
ଆଜି ବସିଲୁ 300।
मैं हूँ डॉन।
दीजिए, प्लास्टिक।
ये वाला पकड़िए। नहीं, ये वाला ठो।
ଗୋଟେ 320।
ଗାଇସ୍, ଏବେ ଆମର ହେଇଯାଇଛି ମୁଣ୍ଡ ପାଇଁ
ମୋର ତ ସଇଲା।
ସଇଲା, ଆଉ ନାଇଁ। ଏବେ ବେଗ ଗୋଟେ, ବେଗ ଗୋଟେ କିଣିବା।
ଆଉ କଣ?
ଏଇ ସେ ରସି ବାଲା ବେଗ ଗୋଟେ କିଣିବା, ରସି ବାଲା ବେଗ।
ରସି ବାଲା।
ये अभी नया बना रहा है ना पिलर वाला, उसी के पीछे में।
ତ ଏବେ ଯିବା ରସି ବାଲା ବ୍ୟାଗ।
ଏବେ ସେଇଟା ଖାଲି କିଣିବାର ଅଛି, ପଳେଇବାର ଅଛି।
ଠିକ ଅଛି ସାର୍, ଚାଲନ୍ତୁ। ମଟନ ଏଇଟା ଭୂତ ହେଲା। ତାପରେ ତ ଚିକେନ ସାୟଦ, ମଟନ ନାଇଁ ଥିବ। ଖାଲି ମାଛ।
ଏଇ ମେଞ୍ଚେ ବେଗ ନାହିଁ, ସେ ଧରିକି ଯିବା ବାଲା ଯୋଉ ରସି ବାଲା।
କାନ୍ଧ ବାଲା।
କାନ୍ଧ ବାଲା।
ତୋର ନାଇଁ କି?
ମୋର ତ ଅଛି।
ଗୋଟେ କିଣିବା।
ଟ୍ରେନର ବ୍ୟାଗ। ଏବେ ନା ହବ ଆମ ଟ୍ରେନର ବ୍ୟାଗ। ଆର୍ମି ଆମର ଫିଜିକାଲ ସାର୍ ଦେଇ ଫିଜିକାଲ ଦେଇତେ ଯିବେ। ହଁ, ପାତ୍ର ସାର୍ ଫିଜିକାଲ ଦେଇତେ ଯିବେ। ହଁ ସାର୍, ସାର୍ ଫିଜିକାଲ ପାଇଁ ଯିବେ ନା? ରନିଂ ଅଛି, ଫିଜିକାଲ ପାଇଁ ଯିବେ, ହେଲା।
ନେବୁ କି?
ଆଜ୍ଞା।
ନେବୁ କି?
ନେଇଯା ଗୋଟେ।
ନେଇଯିବା ତ।
ଫୁଟବଲ ଖେଳିବା ନା? ଫୁଟବଲ ମୋର ତ ଗୋଟେ ଅଛି, ନହେଲେ ମୁଁ ଗୋଟେ ନେଇଯାଆନ୍ତି। ମୋର ଅଛି ବ୍ରହ୍ମପୁର ଫିଜିକାଲ ଏକାଡେମୀ। ସାର୍, ଏ ଜୁତା ନବ କହୁଛି, ଜୁତା। ଆରେ, ତୁମର କିଟା ଧରଲ ନା? ହଁ, ତବେ ଏବେ ଭିଡ଼ ବଢ଼ି ବଢ଼ି ଚାଲିଛି, ଆଉ ପରେ ବି ଭିଡ଼ ବହୁତ ବଢ଼ିବ। ଆଉ ଏବେ ତ ଏତିକି ମାତ୍ରାରେ ଟିକେ ଟିକେ ଭିଡ଼ ବଢ଼ୁଛି, ମାନେ ପରେ ବେଳିକିଆକୁ ମାନେ କେତେ ମାନେ ଟିକେ ଚାଲିଥିଲା ଜାଗା ନାହିଁ, ମାନେ ପୁରାପୁରି ରଥଯାତ୍ରା ଭଳିଆ ଭିଡ଼ ହବ, ହେଲା। ତ ଏବେ ତ କିଛି ହେଇନାହିଁ, ହେଇ ହେଇ ଆସୁଛି। ଚାଲନ୍ତୁ, ଆମର ତ କିଣା ସରିଗଲା। ଦେଖିପାରୁଥିବେ, ବ୍ୟାଗ୍ ଫ୍ୟାଗ୍ ସବୁ ଯାହା ଦରକାର ଥିଲା, ଥଣ୍ଡାରୁ ରକ୍ଷା ପାଇବାର ଯାହା ଯାହା ଜିନିଷ ଦରକାର ଥିଲା ସବୁ କିଣି ଆସିଛି। ଟିକେ ସିଲେଇ କରିବା ବ୍ୟାଗ୍ ଗୁଡ଼ା, ଏଇଗୁଡ଼ା ବ୍ୟାଗ୍ ଗୁଡ଼ା ସିଲେଇ କରିବା।
ମୁଁ ଜାଣିଛି ନା।
ଏଗୁଡ଼ା ତ ରେଟ୍ ଅଛି।
ଅନୁସାରେ ତମେ ରେଟ୍ ପକେଇବ।
ରେଟ୍ ପକେଇବ।
ହଉ, କିଛି ନାହିଁ, ବ୍ୟାଗ୍ ନେଉଥିଲ, ଏବେ ଏଇଟା ନେଇକି ଯିବ ପୁରା ପଛପଟେ, ବୁଝୁଛ? ନେଇକି କେମିତି ଲାଗିବ ଇଏ ବଢ଼ିଆ ନା।
ସାମାନ ପତ୍ର ଧରିକି ଗଲାବେଳେ ସେ ଟାଙ୍ଗିକି ପକେଇଦେଲା।
ସବୁଗୁଡ଼ା ଟାଙ୍ଗିଲା ବେଳକୁ ବହୁତ ଅସୁବିଧା ହବ ତାକୁ।
ହୁଁ, ବହୁତ ଅସୁବିଧା ସେ।
ପଛଆଡ଼େ ପକେଇଦେଲ।
ଏକା ତ ସବୁ ଚାଲ, ଡାଇରେକ୍ଟ ଚାଲ ଆଉ।
ପକେଇଦେଲା, ଚାଲିଲା।
ଲଢ଼େଇ ଗଞ୍ଜା।
ଲଢ଼େଇ ଗଞ୍ଜା।
ପୁରା ପାଡୁ ମାରବ ତାହେଲେ ଆଉ। କାତି ଦେଖିପାରୁଥିବେ, ଲଢ଼େଇ ଗଞ୍ଜା ପୁରା। କାତି ବାନ୍ଧିବା ନାକି? ଠିକ ଅଛି, କାତି। ସେ ଝିଅ ମନୋଜ ଥିଲା ନା? ଆରେ, ହ୍ୟାଣ୍ଡସମ୍ ପିଲା ଆମ ସହିତ ଅଛି ମାନେ ଆଉ ତାକୁ ଦେଖିବେ।
ତ ଗାଇସ୍, ଏବେ ଆମେ ବାହାରୁଛୁ, ଆମ ଗାଡ଼ି ରେଡି। ଆମେ ଯିବୁ ଏବେ ମଟନ ଦୋକାନ, ମଟନ ଦୋକାନରେ ମଟନ ନେବୁ। ଠିକ ଅଛି, ଚାଲନ୍ତୁ ମଟନ ଦୋକାନ ଯିବା। ହେଲା ଏ ସାବ ରାଇଡର। ତ ଗାଇସ୍, ଆମ ଗ୍ରୁପରେ ଗୋଟେ ଏମିତି ପିଲା ଅଛି ଯେ ସେ ଖାଲି ଯେଉଁଆଡ଼େ ଯାହା ଦେଖୁଛି ଖାଲି କିଣିବି କିଣିବି କହୁଛି। ଦେଖିପାରୁଥିବେ, ଇଏ ସାରା ଆସିଲା ବେଳେ କହୁଛି କି ନାଇଁ ଜୁତା ନେବି। ଆଗରୁ କହିପାରିଲାନି ନା କହୁଛି ଜୁତା ନେବି। ତ ବନ୍ଧୁମାନେ, ଆମେ ପଳେଇ ଆସିଛୁ ପଇଡ଼ ପିଇବା ପାଇଁ। ଆଜ୍ଞା।
ପଇଡ଼ ଗୋଟେ ପିଇବା ପଳେଇବା।
ଚଢ଼ବା।
ଆଉ କ'ଣ କରାଯିବ? କିଛି ଜୁସ୍ ଫୁସ୍ କିଛି ନାଇଁ ପାଇଁ?
ନାଇଁ, ବଡ଼ ବଡ଼ ପିଇବା ପଡ଼ିବ ଆଉ।
ଦିଅ।
ପଇଡ଼ ଭିତରେ ପାଣି। ତ ଚାଲନ୍ତୁ ବନ୍ଧୁମାନେ, ଟିକେ ପଇଡ଼ ପିଇଦେବା। ପଇଡ଼ ପିଇଲେ ଟିକେ ଥଣ୍ଡା ଲାଗିବ, ପେଟ ଥଣ୍ଡା ହେବ। ହେଲା, ଟିକେ ପିଇଦେବା ପଇଡ଼। ତ ଫାଇନାଲି ଗାଇଜ୍, ଆମେ ଏବେ ରୁମ୍ରେ ପହଞ୍ଚି ଯାଇଛୁ। ଆଉ ସରି ଗାଇଜ୍ କି ଆଉ ମୁଁ ଦେଖେଇ ପାରିଲିନି ଆସିବାର ଭିଡ଼ିଓ, କାହିଁକିନା ଗୋଟେ ଜିନିଷ ଭୁଲି ଯାଇଥିଲେ ନା ଆମେ, ତ ତାକୁ ଖୋଜି ଖୋଜି ଟିକେ ସମୟ ଲାଗିଗଲା। ତ ତେଣୁକରି ଭିଡ଼ିଓ ବନେଇ ନେଇ ପାରିଲେ। ତ ଏସବୁ ଦେଖିପାରୁଥିବେ, ଫଳମୂଳ ଆଣିକି ଆସିଛି। ଆଉ ସେଠି ଦେଖିପାରୁଥିବେ, ସେ ଜଣେ ବ୍ୟକ୍ତି ଆସିଛନ୍ତି।
ଖୋଲାଯିବ।
ଡର ଡର। ସମସ୍ତେ ଶୋଇ ପଡ଼ିଛନ୍ତି, ହେଲା, ସମସ୍ତେ ଶୋଇ ପଡ଼ିଛନ୍ତି।
ଶବ୍ଦ ନାହିଁ କିଛି।
ଆଉ ଆମେ ପାଟି କଲେ ଶୁଣିବା, ହେଲା। ତ ଦେଖିପାରୁଥିବେ, ସବୁ ଜିନିଷ ଅଣା ହେଇଛି। ଆଉ ପିଲା ବହୁତ ବଡ଼ ଖୁସିରେ ଅଛି ପିଲା, ହେଲା, ପୁରା ଏକଦମ ଗୁଗୁଲାଟା। ତ ଚାଲନ୍ତୁ, ଆମର ମାର୍କେଟିଂ ସରିଗଲା।
ଓଟିପି ନେଉଛି।
ତ ଆପଣ ତ ଦେଖିଲେ କ'ଣ କ'ଣ କିଣିଲି। ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ବାସ୍, ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଠିକ୍ ଅଛି।